ମାମା, ଗୋଟେ ଛୋଟ ପିସ୍ କରିବ, ଗୋଟେ ବଡ଼ ପିସ୍ ବିରିୟାନୀ ପାଇଁ।
ହଁ।
ରୋଷେଇ କରିବ ତମେ? କ'ଣ କହୁଛ? ଆଜି ତ କୁଆଡ଼େ ଯିବନି, ଆଜି କୁଆଡ଼େ ଯିବନି ରୋଷେଇ? ଆଁ, କଥା ମାନୁନାହାନ୍ତି। କ'ଣ କହୁଛ? ରୋଷେଇ କରିବ? ରୋଷେଇ କରିବ?
ରୋଷେଇ ବାପା ନାହାନ୍ତି ଆଜି ଟିକେ।
ଜମା ମୁଁ କରିବିନି ଆଜି ରୋଷେଇ। ଆଜି ରବିବାର, ମାନେ ମୋ ଛୁଟି।
ମୁଁ 2ଟା ବେଳକୁ ଯିବି।
ହଁ, କିନ୍ତୁ ରୋଷେଇ ତମେ କରିବ। ତମର ଆଜି ସଣ୍ଡେରେ ବିରିୟାନୀ ହେବ। ତ ବିରିୟାନୀ ପାଇଁ ଦେଖିପାରୁଥିବେ ସବୁ ମସଲା ମସଲି। ଆଉ ଆକୁ ଏବେ ଚିକେନକୁ ମ୍ୟାରିନେଟ୍ ହେବ। ତ ଏଇଠି ଆମର ବି ଅଳ୍ପ କିଛି ପକୋଡ଼ା ହେଉଛି। ତ ପକୋଡ଼ା ଏଇଠି ପଡ଼ିଛି, ଆଉ ଦୁଇ ଚାରିଟା ପିସ୍ ହେଇଯାଇଛି। ଯାଉଛୁ ଆମେ ପକୋଡ଼ା ଖାଏ। ଗୋଟେ କଞ୍ଚା ଲଙ୍କା।
ଏବେ କିଏ ଆସିଥିଲେ?
ବାବୁନୁ, ଆ ପକୋଡ଼ା ଖାଇବୁ? ଆ ଖାଇବୁନୁ ଚିକେନ ପକୋଡ଼ା? ଏ ତମେ ଖାଇବୁନ?
ଥଣ୍ଡା ହେଇଯିବ, ଖାଇବି।
ହଉ, ମୁଁ ପାଟିରେ ମୋର ଥଣ୍ଡା କରୁଛି, ତମେ ତମର ପଛରେ ଖାଇବ। ପାଣି ଅଛି। ଦେଖି, ଅଦା ରସୁଣ ପେଷ୍ଟ ଆଉ ଶୁଖିଲା ଲଙ୍କା। ତା ସହିତ ପଡ଼ିବ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ ମସଲା, ମିଟ୍ ମସଲା ଆଉ ଗରମ ମସଲା। ତେବେ ୟା ଦେହରେ ଲୁଣ ହଳଦୀ ଆଡ଼୍ ହେଇଗଲା।
ଲୁଣ କେତେ ପଡ଼ିବ?
ହଁ, ଲୁଣ, ହଳଦୀ, ଲେମ୍ବୁ ସବୁ ପଡ଼ିଗଲା। ଏବେ ତାକୁ ଭଲସେ ମିକ୍ସ ହେଇ ଘଣ୍ଟାଏ ଖଣ୍ଡେ ରେଷ୍ଟ ଛଡ଼ା ହେବ। ନାଇଁ, କହୁଛି ହାଇ ଫ୍ରେଣ୍ଡସ୍ କହୁନୁ।
କାହିଁକି?
ତୁ କହିଦେବୁନି। କ'ଣ ଖାଉଛୁ ମା? ତୁ ଖାଉନୁ କିଛି? ବୋଉ, ତମେ କ'ଣ ଖାଇଛ?
ପଖାଳ ଭାତ।
ଆଉ?
ପଖାଳ ଭାତ, ମାଛ ଭଜା।
ଆଜି ଆସିଥିଲା ମାଛ?
ଆଉ ମାଛ ପେଟି।
ହୁଁ, ଆଜି ସବୁ ମାଛ ହେଇଥିଲା ନା?
ମାଛ, ତାପରେ
ନଗଦ ମାଛ ଭଜା ଆଉ
ରୁଟି, ତା ରୁଟି ପରେ ପକୋଡ଼ା।
ପକୋଡ଼ା। ଆଉ କେତେ ଭେରାଇଟି ଖାଇଛ। ଆଉ ଆମର ଏବେ ସ୍ନାକ୍ସ ଚାଲିଛି ପକୋଡ଼ା। ତ 11:30ରୁ ଷ୍ଟାର୍ଟ ହେବ ବିରିୟାନୀ। ତ ଆଜି ସାର୍ ବାହାରିଥିଲେ ରବିବାର ଅଫିସ୍ ଛୁଟି, କିନ୍ତୁ ଆଉ କେଉଁ କାମରେ ସାଙ୍ଗସାଥିରେ ବାହାରିଥିଲେ। ଆଜି ହାତ ଟାଣିକି ଜବରଦସ୍ତି ରଖା ହେଇଛି, କାହିଁକିନା ରୋଷେଇ କରିବେ। ରୋଷେଇ କରିବେ କ'ଣ, ଟିକେ ନା ସଜଡ଼ା ସଜଡ଼ି ଆସି ଗଡ଼ପଡ଼ ହୁଅନ୍ତି ପଖାଳ ପେଟେ ଖାଇକି। ଆଉ ଟିକେ ବୋଧେ ଗଲେ ବିରିୟାନୀ ଆମର ଷ୍ଟାର୍ଟ ହେବ। ଆଉ ମିଷ୍ଟି ଏଇଠି ମୋବାଇଲ ଦେଖୁଛି, ସେ ବି ଟିକେ ବିରିୟାନୀ ଖାଇଦେବ। ଆଜି ବିରିୟାନୀ ଖାଇଦେବୁ ଟି?
ମା, ଆଜି ବିରିୟାନୀ ଖାଇବୁ ନା ଖାଇବୁନି? ନା, ମୁଁ ମା ଆଜି ଖାଇବନି।
ସାର୍ ତାକୁ ମା ଡାକନ୍ତି, ଆଜି ଯାଏ ତାକୁ ନାଁ ଧରି ଡାକନ୍ତିନି। ଆଉ ଆମେ ଆଜି ମା ଝିଅ କହିଲୁ ଆଜି ଯିବ କୁଆଡ଼େ, ଆଜି ଛଡ଼ା ଛଡ଼ି ନାହିଁ, ତ ଆଜି ବିରିୟାନୀ କରିବ ଆଜି ରୋଷେଇ। ତ ଏବେ ଆମର କିଶୋର ଭାଇ ଆସିଲେ ଭାରି ଖନ୍ଦାଶାଳକୁ ତ ବିରିୟାନୀ ବନେଇବା ପାଇଁ। ଆଉ ଏଇଠି କିଛିଟା ତେଲରେ ଗୋଟା ମସଲା ଆଡ଼୍ କରିଛନ୍ତି, ଯେଉଁଟା ବିରିୟାନୀର ସବୁଠାରୁ ମେନ୍ ପଏଣ୍ଟ। ଆଉ ଏବେ ଚିକେନ୍ ଆଡ଼୍ ହେଉଛି। ଆଉ ଏଇଠି ପିଆଜକୁ ଭଲସେ ଛାଣିକି ରଖିଦେଇଛନ୍ତି। ଏଇଟା ଆମର ବିରିୟାନୀରେ ଦମ୍ ଦିଆହେବ। ଆଉ ଏଇଟା ହେଉଛି ଗୋଟା ମସଲା, ଏଇଟା ଚାଉଳରେ ଆଡ଼୍ ହେବ। ଟିକେ ହେଲେ ମସଲା ଛଡ଼ା ହେଉନି, ପୁରା ପୋଛା ପୋଛି କରି ସଫା କରିଦେଲେ। ଆଉ
ନା ନା।
ଆନା ଆନା ବେଶ ଆଜି ଧାରଣ କରିଛ। ଅନେଇଲ ଟିକେ ଏପଟକୁ। ଅନା ଅନା, ହସ ହସନି। ତ ଆମର ଏବେ ଚିକେନ୍ ଘଣ୍ଟା ହେଉଛି।
ତ ଏବେ ତାକୁ କ'ଣ ହେବ ନା, ସିମ୍ ହେଇକି ଟିକେ ଘୋଡ଼ିଆ ହେଇଯିବ 15 ମିନିଟ୍ ପାଇଁ। ତାପରେ ଯାଇକି ତାକୁ ମଝିରେ ମଝିରେ ଟିକେ ଚେକ୍ ହେବ। ବଢ଼ିଆ ପିସ୍ ହେଇଛି ନା ପୁରା ବିରିୟାନୀ ପାଇଁ ଲେଗ୍ ପିସ୍। ମୋର ଗୋଟେ ଝିଅ କ'ଣ ଖାଇବ ଯେ? ଏମିତି ସ୍ୱାମୀମାନେ ସମସ୍ତଙ୍କ ଭାଗ୍ୟରେ ଥାଉ ଏମିତି ରୋଷେଇ ସ୍ୱାମୀମାନେ ରୋଷେଇ କରିବେ, ସ୍ତ୍ରୀମାନେ ଖାଇବେ, ଅଏସ କରିବେ। ନା କି ବାସ୍ନା! ତ ଆଜି କଲର୍
ଏବେ ଲଗେଇଲା।
ଖାଇରେ ଯାଅ ତ, ବଢ଼ିଆ ବାସ୍ନା ହେଉଛି ଚିକେନଟା ନା।
ତୁ ସେଇ ଘରେ ବହୁତ ଗରମ ଲାଗୁଥିବ ବା।
ବଢ଼ିଆ ବାସ୍ନା ହେଉଛି। ଆଉ ଏପଟେ ଆମର ବସି ପଇଲି ଭାତ, ମାନେ ବିରିୟାନୀ ଚାଉଳଟା ଏଇଟା ପକେଇବ। ସେଥିରେ କିଛି ଗୋଟା ମସଲା ଆଉ ଲୁଣ ଆଉ ରିଫାଇନ୍ ଅଏଲ୍ ଆଡ଼୍ ହେଇଛି। ଆଉ ଚାଉଳଟାକୁ ଏଇଠି ବତୁରା ହେଇକି ଥୁଆ ହେଇଛି, ଏଇଟା ପଡ଼ିବ ଏଥିରେ।
କାହିଁକି ମାନେ? ମାଂସ ହେଇଗଲା।
ହଁ, ମାଂସ ହେଇଗଲା। ତ ଆମେ ଏବେ ଚିକେନ୍ ଗ୍ରେଭିଟା ଆମର ରେଡ଼ି ହେଇଗଲେ। ଖାଲି ଆମେ ଏବେ ଅପେକ୍ଷା କରୁଛୁ ଭାତଟା ହେଇଗଲେ ତାକୁ ଦମ୍ ଦିଆହେବ। ଛାଡ଼ିଦିଅ, ବନ୍ଦ କରିଦିଅ। ଖାଲି ଟିକେ ଖାଲି ଗରମ ମସଲା ଆଡ଼୍ ହେବ। ଝୋଳ ଟିକେ ଫୁଟିଯାଉ।
ଏଇଟା ପକେଇବି ନା ଏତିକି ହେଇଯିବ?
ହେଇଯିବ। କ'ଣ? ତ ଫାଇନାଲି ଆମର ବିରିୟାନୀ ପ୍ରୋସେସଟା କମ୍ପ୍ଲିଟ୍ ହେଇଗଲା। ଏବେ ଦମ୍ ଦିଆହେବ। ସେଥିପାଇଁ ଆମ ହାଣ୍ଡିରେ ମରା ହେଉଛି। ଏଇଥିରେ ଦିଆହେବ, ଏଇଟା ମେଲା ପସନ୍ଦ। ଏଥିରେ ବିରିୟାନୀ ଦମ୍ ଦେଲେ କିଛି ଅସୁବିଧା ହେବନି। ତ ଏଥିରେ ଆମର ଘିଅ ମରା ହେଉଛି, ଡାଲଡା ଘିଅ। ଗୁଆ ଘିଅ ପଡ଼ିଥାନ୍ତା, କିନ୍ତୁ ଏ ଲୋକଟେ ଖାଇବେନି। ସବୁ ଖାଇବେ, କିନ୍ତୁ ଗୁଆ ଘିଅ, ଶୁଖୁଆ ଆଉ କ୍ଷୀର ଆଲର୍ଜି ଆଙ୍କର। ସେତିକି ଥାଉ ମ, ସବୁ ସାରିଦେବ। ମାସକର ପୁଅ ପିଲାମାନେ ରୋଷେଇ କଲେ ଏଇଆ, ମାସକର ସୁଦ୍ଧା ଗୋଟେ ଦିନରେ ସାରିଦେବେ, ରଖି ରହିବେ। ହଉ, କଚୁଲି ପକାଅ, ଗରମ ଗରମ ଅଛି।
ଯୋଉଠି ପଢୁଛୁ ଖାଉନୁ, ଜଣା ପଡ଼ିବ କଣ?
ଏଇଠି ଆମର ଫୁଲ୍ ଫୁଡ଼୍ କଲର୍ ନିଆହେଇଛି, ୟେଲୋ କଲର୍ ଆଉ ଅରେଞ୍ଜ କଲର୍। ଏଇଟା ପିଆଜ, ଗରମ ମସଲା, ଚିକେନ୍ ମସଲା।
ଧନିଆ ପତ୍ର ନାହିଁ।
ଧନିଆ ପତ୍ର ଆସିନି। ଆଉ ତ ଏଇଠି ଆମର ଭାତ ଗୋଟେ ରାଉଣ୍ଡ ଦିଆହେଲା, ତାପରେ କିଛି ୟେଲୋ କଲର୍, ତାପରେ କିଛି ଏବେ ଦିଆହେବ ଅରେଞ୍ଜ କଲର୍। ତ ଏଇଟା ଏବେ ଅରେଞ୍ଜ କଲର୍ ଦିଆହେଲା ଆମର। ଟିକେ କଞ୍ଜୁସ ଟାଇପ୍ର, ଟିକେ ଟିକେ ପକାଉଛନ୍ତି, କାହିଁକିନା ଏରା ଖାଇଲେ ବି ବେଶୀ ଦେହ ପାଇଁ ଭଲ ନୁହଁ, ଖାଲି ଟିକେ ଭଲ ଦେଖାଯିବ ବୋଲି। ତାପରେ ଏବେ ପଡ଼ିବ ପିଆଜ। ତ ଏବେ ପିଆଜ, ତାପରେ ଏବେ ପଡ଼ିବ ମସଲା, ଗରମ ମସଲା ଆଉ ବିରିୟାନୀ ମସଲା। ତ ଏବେ ଆମର ଏଇଟା ପଡ଼ିଗଲା ଗରମ ବିରିୟାନୀ ମସଲା। ନା ନାଇଁ, ସେଇଟା ଗରମ ମସଲା, ଏଇଟା ହେଉଛି ବିରିୟାନୀ ମସଲା। ତାପରେ ଏବେ ଦିଆହେବ ଆମର ଚିକେନ ଗୋଡ଼।
ଏଇଟା କାଇଁ ପକେଇଲ ବା? ତୁ ମନ କରୁଛୁ।
ତ ଆମ ଚିକେନ ଏବେ ଥୁଆ ହେଲା। ତ ଏଇ ପ୍ରୋସେସ୍ରେ ଏମିତି ହାଣ୍ଡିଟାକୁ ଫୁଲ୍ କରାହେବ ଯେପର୍ଯ୍ୟନ୍ତ ଚାଉଳ ଚିକେନ ନ ସରିଛି। ତ ଏମିତି ପ୍ରୋସେସ୍ରେ ଥାକ ଥାକକୁ ଥାକ ଦିଆହେବ। ତାପରେ ତାକୁ ଗୋଟେ 15 ମିନିଟ୍ ଖଣ୍ଡେ କୁକ୍ ହେବାକୁ ଛଡ଼ା ହେବ। ତାପରେ ଆମର ବିରିୟାନୀ ରେଡ଼ି ହେଇଯିବ। ସେ 15 ଭିତରେ ପରେ ଆମର କଚୁମ୍ବର ରେଡ଼ି ହେବ। ତ ଏଇଠି ଆମର କଚୁମ୍ବର ରେଡ଼ି ହେଉଛି। ଆଉ ଦେହରେ ପଡ଼ିଛି କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା। ଏଠି ଆମର ବାପା ରେଡ଼ି କରୁଛନ୍ତି କଚୁମ୍ବର। ପାଣି ଦିଆହବ? ପାଣି ଦିଆହବ ବୋଧେ। ଏଟା ଖାଲି ଲୁଣ ପଡ଼ିବ, ଲୁଣ ଲେମ୍ବୁ ଚୁପୁଡ଼ା ହବ। ଧନିଆ ପତ୍ର ନାହିଁ, ଥିଲେ ପକେଇଥାନ୍ତେ। ଆଉ ପୋଦିନା ପତ୍ର ଦେଖେ, ବାଇରେ ଯଦି ଥିବ ଆଣି ପକେଇଦେବା।
ପୁରା ଠିକ୍ ଅଛି ନାଇଁ?
ହୁଁ, ପୁରା ଠିକ୍ ଅଛି। ପୁରା ମାନେ ନରମ ନୁହଁ କି ଟାଣ ନୁହଁ କି, ବଢ଼ିଆ ହେଇଛି।
ଅଫିସ ଆସୁନି ଅଫିସ? କଣ କରିବୁ?